ଓଡ଼ିଶା ଗସ୍ତରେ ଇଡି ନିର୍ଦ୍ଦେଶକ ରାହୁଲ ନବୀନ। ରାହୁଲ ନବୀନ ଓ ମୋଦିଙ୍କ ରହିଛି ଭଲ ସମ୍ପର୍କ। ବିଜେଡି ନେତାଙ୍କୁ ଗିରଫ କରାଇବା ପାଇଁ ବିଜେପିର ରହୁଛି କି ଭିତିରି ପ୍ଲାନ୍? ଇଡି ଓ ବିଜେପିର ରହିଛି ସୁସମ୍ପର୍କ। ଦେଶର ଅନେକ ମୁଖ୍ୟମନ୍ତ୍ରୀଙ୍କୁ ଗିରଫ କରିଛି ଇଡି। ତେବେ ଏହି ଗିରଫ ସବୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଇସାରାରେ ହେଉଛି ବୋଲି ଆଲୋଚନା କରାଯାଉଛି। ଏସବୁ ଭିତରେ ଇଡି ନିର୍ଦ୍ଦେଶକ ରାହୁଲ ନବୀନଙ୍କ ଓଡ଼ିଶା ଗସ୍ତକୁ ନେଇ ଚିନ୍ତାରେ ବିଜେଡି। ଅଚାନକ କାହିଁକି ଇଡି ନିର୍ଦ୍ଦେଶକ ଓଡ଼ିଶା ଆସିଛନ୍ତି? କ'ଣ ରହିଛି ଗସ୍ତ ପଛରେ ପ୍ରକୃତ ରହସ୍ୟ? ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଯୋଗ ଦେଇଛନ୍ତି ରାହୁଲ ନବୀନ। ଏହାସହ ରାଜ୍ୟରେ ବହୁ ଗୁରୁତ୍ୱପୂର୍ଣ୍ଣ ପୁରୁଣା ଫାଇଲକୁ ଖୋଲିବାର ଯୋଜନା ରହିଛି ବୋଲି ଚର୍ଚ୍ଚା ହେଉଛି। ବିଜେଡିର 24 ବର୍ଷ ଶାସନର ଦୁର୍ନୀତିର ଖୋଲିବ କି ଗୁମର? ଏହାକୁ ନେଇ ଏବେ ସନ୍ଦେହ ଘେରରେ ରାଜ୍ୟବାସୀ। କାରଣ ନବୀନଙ୍କ 24 ବର୍ଷର ଶାସନ ଭିତରେ ଅନେକ ହତ୍ୟା, ଦୁଷ୍କର୍ମ ଏବଂ କଳାଧନର ଘଟଣା ଘଟିଛି। ପୂର୍ବ କାରନାମା ଖୋଲିବ ବୋଲି ମଧ୍ୟ କହିଛନ୍ତି ବିଜେପି ସରକାର। ତେଣୁ ହୁଏତ ଏହି କାରଣ ପାଇଁ ବିଜେପି ସରକାରଙ୍କ ଇସାରାରେ ଇଡି ଓଡ଼ିଶା ଆସିଛି ବୋଲି ଆଲୋଚନା ବଢ଼ିଛି। ବିଜେପି ସରକାର ଶାସନକୁ ଆସୁ ଆସୁ ନବୀନଙ୍କ ଦୁର୍ନୀତିର ପର୍ଦ୍ଦାଫାଶ କରିବ ବୋଲି ଦୃଢ଼ତାର ସହ ଗ୍ୟାରେଣ୍ଟି ଦେଇଥିଲା, ଯାହା ଆଗୁଆ ବିଜେଡି ପାଇଁ ଚେତାବନୀ ସଦୃଶ ଥିଲା। ଏବେ ଇଡି ଓଡ଼ିଶା ଆସିବା ଘଟଣା ଏହାକୁ ଅଧିକ ଖୋରାକ ଯୋଗାଇଛି। ଯଦି ସତରେ ରାହୁଲ ନବୀନ ଏହି ଘଟଣା ଓ ବିଜେପିର ପ୍ଲାନରେ ଓଡ଼ିଶା ଆସିଥାନ୍ତି, ତାହେଲେ ବିଜେଡି ନେତାଙ୍କୁ ଗିରଫ କରିବାରେ କେହି ଅଟକାଇ ପାରିବେ ନାହିଁ। କାରଣ ପୂର୍ବରୁ ଅରବିନ୍ଦ କେଜରିୱାଲ ଓ ହେମନ୍ତ ସୋରେନଙ୍କୁ ଏହି ଇଡି ନିର୍ଦ୍ଦେଶକ ଗିରଫ କରିଥିଲେ। ଆଉ ଏବେ ତାଙ୍କ ଓଡ଼ିଶା ଗସ୍ତ ବିଜେଡି ଶିବିରରେ ଚହଳ ପକାଇଛି। ବିଜେଡି ନେତା ପୁରା ଭୟଭୀତ ହେଲେଣି। ବିଜେପି ସରକାର କରିବା ପରେ ବିଭାଗୀୟ ମନ୍ତ୍ରୀମାନେ ସବୁବେଳେ ବିଜେଡି ଦୁର୍ନୀତି କରିଛି ବୋଲି ବୟାନ ଦେଇଛନ୍ତି। ଭାଜପା ସରକାରକୁ ଆସୁ ଆସୁ ବିଭିନ୍ନ ସରକାରୀ ଚାକିରିଆ ଅଫିସରଙ୍କ ଫାଇଲ ଖୋଲି ଦୁର୍ନୀତିକୁ ସାମ୍ନାକୁ ଆଣିଥିଲା। ଆଉ ଏବେ ତାହା ବିଜେଡି ପାଇଁ କାଳ ସାଜିପାରେ ବୋଲି ଅନୁମାନ କରାଯାଉଛି। କାରଣ ବର୍ତ୍ତମାନ ସରକାରରେ ଥିବା ମନ୍ତ୍ରୀମାନେ କେଉଁ ଯୋଜନାରେ କେତେ ଅର୍ଥ ବ୍ୟୟ ବରାଦ ହୋଇଛି, ତାହାର ତଦନ୍ତ କରାଯିବ ବୋଲି ଦୃଢ଼ତାର ସହ ପ୍ରତିକ୍ରିୟା ଦେଇଛନ୍ତି। କେତେବେଳେ କେଉଁ ନେତାଙ୍କର ପାଳି ପଡ଼ିବ, ତାହା ଆଗାମୀ ଦିନରେ ଜଣାପଡ଼ିବ। ବେଙ୍ଗଲ ପରି ଓଡ଼ିଶାରେ ଘଟିଛି ଅନେକ ନିର୍ଭୟା କାଣ୍ଡ, ଯାହାର ଚେର ବିଜେଡି ନେତାଙ୍କ ଯାଏ ଲମ୍ବିଛି ବୋଲି ଅଭିଯୋଗ ହେଉଥିଲା। ତେବେ ଇଡିର ପ୍ରବେଶ ଦ୍ୱାରା ଏସବୁ ଗୁମର କଥା ଖୋଲିବ ବୋଲି କହୁଛନ୍ତି ରାଜନୀତି ବିଶେଷଜ୍ଞ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।